ଚଳିତ ମାସ 9/1/2026 ତାରିଖ ଦିନ ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ମହାସଂଘ ଅର୍ଥାତ୍ ଏଆଇସିସିଟିୟୁ ତରଫରୁ ଉତ୍ତରପ୍ରଦେଶର ଆଶାକର୍ମୀମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ଏକ ଶୋଭାଯାତ୍ରା କରିବା ସହ ୟୁପିର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶର ଆଶାକର୍ମୀମାନେ ବହୁ କଷ୍ଟ ସତ୍ତ୍ୱେ ନିଜର ଦାୟିତ୍ୱ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରୁଛନ୍ତି। ସେମାନଙ୍କ କଠିନ ପରିଶ୍ରମ ଯୋଗୁଁ ହିଁ ରାଜ୍ୟର ଜନସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ମାତୃ ଓ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇଛି। କ୍ରମାଗତ ପରିଶ୍ରମ ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ମଧ୍ୟ ସେମାନଙ୍କୁ ନିୟମିତ ଭାବେ ପାରିଶ୍ରମିକ ପ୍ରଦାନ କରାଯାଉନାହିଁ କିମ୍ବା ସେମାନଙ୍କ ପାରିଶ୍ରମିକରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏହା ଉଲ୍ଲେଖଯୋଗ୍ୟ ଯେ ଉତ୍ତରପ୍ରଦେଶର ଆଶା ଏବଂ ସଙ୍ଗିନୀ କର୍ମୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଗତ ବର୍ଷଗୁଡ଼ିକରେ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟ ପାଇଁ ଘୋଷିତ ପ୍ରୋତ୍ସାହନ ରାଶିରୁ ବଞ୍ଚିତ ହୋଇଛନ୍ତି। ଏହିପରି ଭାବେ ସେମାନେ ସରକାର ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ପ୍ରତିଶ୍ରୁତି ଭଙ୍ଗର ଶିକାର ହୋଇଛନ୍ତି। ଏଥିରେ ବାଧ୍ୟ ହୋଇ ଆଶାକର୍ମୀମାନଙ୍କୁ ଧର୍ମଘଟକୁ ଓହ୍ଲାଇବାକୁ ପଡ଼ିଛି। 45ତମ ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶ ଅନୁଯାୟୀ ଆଶା ଏବଂ ଆଶା ସଙ୍ଗିନୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ସରକାରୀ କର୍ମଚାରୀଙ୍କ ଅନୁରୂପ ସେମାନଙ୍କୁ ଦରମା ପ୍ରଦାନ କରିବା, ଆଶା କର୍ମୀଙ୍କ ପାଇଁ 21,000 ଏବଂ ଆଶା ସଙ୍ଗିନୀଙ୍କ ପାଇଁ 28,000 ଦରମା ଲାଗୁ କରିବା, ଆଶା ଏବଂ ଆଶା ସଙ୍ଗିନୀଙ୍କୁ ଇପିଏଫ୍, ଇଏସ୍ଆଇ ଏବଂ ଯାତ୍ରା ଭତ୍ତା ସୁବିଧା ଯୋଗାଇ ଦେବା ଅବସର ପରେ ସେମାନଙ୍କୁ ଗ୍ରାଚ୍ୟୁଇଟି ପ୍ରଦାନ କରିବା, ଆଶା ଏବଂ ଆଶା ସଙ୍ଗିନୀଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ଏବଂ 50 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା ସୁବିଧା ଯୋଗାଇ ଦେବା, ଗୋଲ୍ଡେନ୍ ଆୟୁଷ୍ମାନ କାର୍ଡ ଏବଂ ଆଭା ପରିଚୟ ପତ୍ର ପ୍ରସ୍ତୁତିରେ ସେମାନଙ୍କ ଅବଦାନ ପାଇଁ ବକେୟା ଥିବା 225.2 କୋଟିର ଏକକାଳୀନ ପୈଠ କରିବା, 2019ରୁ 2024 ମସିହା ପର୍ଯ୍ୟନ୍ତ ସମସ୍ତ ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା, ଘରୋଇ ଏବଂ ସରକାରୀ ଡାକ୍ତରଖାନାରେ ଆଶାକର୍ମୀଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ବନ୍ଦ କରିବା ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଲିଙ୍ଗଗତ ନିର୍ଯାତନା ରୋକିବା ପାଇଁ ଜିଲ୍ଲା ଏବଂ ରାଜ୍ୟ ସ୍ତରର ସମସ୍ତ ସମ୍ପୃକ୍ତ କାର୍ଯ୍ୟାଳୟରେ ଜେଣ୍ଡର ସେଲ୍ ପ୍ରତିଷ୍ଠା କରିବା ନେଇ ପାଚିକା ସହାୟକ ମହାସଂଘର ଜିଲ୍ଲା ଉପଦେଷ୍ଟା ତ୍ରିପତି ଗମାଙ୍ଗ ଉଦ୍ବୋଧନ ଦେଇଛନ୍ତି। ମୁନି ଶବର, ବିଜୟ ଶବର, ସୁଜାତା ପଣ୍ଡା, ଶ୍ରୀମତୀ ଶବର, ମୁକ୍ତିଲତା ଶବର, ପ୍ରଭା ବିଡ଼ିକା, ସବିତା ଶବର, ମୁକ୍ତା ଶବର, ମଣି ଶବର, ରାଜେନ୍ଦ୍ର ମାଝୀ, ସେବତୀ ଶବର, ସୁନାମୀ ଶବର। ନିବେଦକ ତ୍ରିପତି ଗମାଙ୍ଗ, ଉପଦେଷ୍ଟା, ଦକ୍ଷିଣ ଓଡ଼ିଶା ମଧ୍ୟାହ୍ନ ଭୋଜନ ମହାସଂଘ, ଏଆଇସିସିଟିୟୁ, ଗୁଣପୁର, ରାୟଗଡ଼ା, ଓଡ଼ିଶା ଉପସ୍ଥିତ ଥିଲେ। ଗୁଣପୁର ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ତ୍ରିପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘର ଉପଦେଷ୍ଟା। ଆଜି ଏଆଇସିସିଟିୟୁ, ଏଆଇଏସ୍ଡବ୍ଲ୍ୟୁଏଫ୍ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଦେଶବ୍ୟାପୀ ପ୍ରତିବାଦ ଦିବସ ଉପଲକ୍ଷେ ଆମେ ଗୁଣୁପୁର ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ଡେପୁଟି କଲେକ୍ଟରଙ୍କ ଜରିଆରେ 10 ଦଫା ଦାବିପତ୍ର ମାନ୍ୟବର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। କାରଣ ସ୍କିମ୍ ୱାର୍କର୍ସ, ଆଶା ସ୍କିମ୍ ୱାର୍କର୍ସ ଭିତରେ ରହିବ, ଅଙ୍ଗନବାଡ଼ି, ପାଚିକା, ସେମାନଙ୍କ ପାର ହେଉଛି ମାସିକ 26,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି 10 ଦଫା ଭିତରେ, ସେ ଦାବି ପୂରଣ କରିବା ପରେ ହେଉଛି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଉତ୍ତରପ୍ରଦେଶର ଆଶା କର୍ମୀମାନେ ଡିସେମ୍ବର 12 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର ଅଧିକାର ପାଇଁ ସେମାନେ ଲଢ଼େଇ କରୁଛନ୍ତି। କିନ୍ତୁ ଡବଲ ଇଞ୍ଜିନ୍ ସରକାର, ଯୋଗୀ ସରକାର ଆଜି ସେମାନଙ୍କୁ ଆହ୍ୱାନ କରୁନି, ଡାକୁନି, ଆଲୋଚନା କରୁନି। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ତାର ସମାଧାନ କରୁ, ନଚେତ୍ ଫେବୃଆରୀ 12 ତାରିଖ ଦିନ ଧର୍ମଘଟ ଆନ୍ଦୋଳନ ହେବ। ସେଥିପାଇଁ ଯୋଗୀ ସରକାର, ଓଡ଼ିଶା ସରକାର, ମୋଦି ସରକାର ଦାୟୀ ରହିବେ।